ପୁଣି ଓଡ଼ିଶାକୁ ମିଳିଛି ସମ୍ମାନ। ପିଏମ୍ଏୱାଇ ଅରବାନ ପୁରସ୍କାର ହାତେଇଛି ରାଜ୍ୟ। ଗୁଜୁରାଟ ରାଜକୋଟରେ ହୋଇଥିବା ତିନିଦିନିଆ ଇଣ୍ଡିଆନ୍ ଅର୍ବାନ ହାଉସିଂ କନକ୍ଲେଭରେ ପୁରସ୍କୃତ ହୋଇଛି ଓଡ଼ିଶା। ଓଡ଼ିଶାର ଅନେକ ନୀତିଗତ ପଦକ୍ଷେପ ନେଇଥିବା ରାଜ୍ୟ ଭାବେ ଏହି ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛି। ରାଜକୋଟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଏହି ପୁରସ୍କୃତ ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ବରିଷ୍ଠ ଅଧିକାରୀ ସଂଗ୍ରାମଜିତ ନାୟକ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ସହରାଞ୍ଚଳରେ ବସବାସ କରୁଥିବା ଭୂମିହୀନ ଗରିବଙ୍କୁ ଜାଗା ମିଶନରେ ଭୂମି ଯୋଗାଇ ଦେବାର ଉଲ୍ଲେଖନୀୟ ପଦକ୍ଷେପ ପାଇଁ ଭାରତ ସରକାରଙ୍କ ତରଫରୁ ଏହି ପୁରସ୍କାର ଦିଆଯାଇଛି। ଏଭଳି ପଦକ୍ଷେପ ନେବାର ସାରା ଦେଶରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।